ଟୋକିଓ ଅଲିମ୍ପିକ୍ସରେ ଭାରତ ରଚିଛି ଇତିହାସ। 41 ବର୍ଷ ପରେ ବ୍ରୋଞ୍ଜ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି ଭାରତୀୟ ପୁରୁଷ ହକି ଦଳ। ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜୟ ଭାରତୀୟ ହକିରେ ଆରମ୍ଭ ହୋଇଛି ନୂଆ ଯୁଗ। ବିଜୟ ଉତ୍ସବରେ ଝୁମୁଛି ସାରା ଦେଶ। ଫୋନ୍ କରି ଟିମ୍ ଇଣ୍ଡିଆକୁ ବଧାଇ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଭାରତରେ ବିଜୟ ପର୍ବ, ଛାଇଗଲା ହକିର ଫିଭର। 41 ବର୍ଷ ପରେ ଅଲିମ୍ପିକ୍ସରେ ହକି ଦେଲା ପଦକ। ସାରା ଦେଶ ହକି ଧୁମ୍ରେ ବିଭୋର। ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଫୋନ୍ କରି ପୁରା ଭାରତୀୟ ଦଳକୁ ବଧେଇ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିନାୟକ ମନପ୍ରୀତ ସିଂ, କୋଚ୍ ଗ୍ରାହାମ ରିଡ୍ଙ୍କ ସହ ମୋବାଇଲରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ମୋଦି। ଅଗଷ୍ଟ 15ରେ ତାଙ୍କ ସହ ସମସ୍ତେ ଏକାଠି ହେବାକୁ ପଠାଇଛନ୍ତି ସନ୍ଦେଶ।
Thank you so much, sir. Thank you, sir.
पूरी टीम को बहुत काम गजब किया है आपने, पूरा देश नाच रहा है। मेरा तरफ से सभी खिलाड़ियों को बधाई दे देना भैया।
Thank you, sir. Thank you, sir. मैं दे दूंगा सर।
8-15 अगस्त को मिल रहे हैं, मैंने सबको बुलाया है, तो उस दिन मिलेंगे हम लोग।
जरूर सर।
ଭାରତ ପାଇଁ ଐତିହାସିକ ସଫଳତା। ଟୋକିଓରୁ ଭାରତକୁ ବିଜୟ ଭେଟି ଦେଇଥିବା ହକି ଟିମ୍ର ପ୍ରଶଂସାରେ ସମସ୍ତେ ଶତମୁଖ। ଲୋକସଭା ବାଚସ୍ପତି କହିଛନ୍ତି, ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରି ଭାରତୀୟ ହକି ଦଳ ସୃଷ୍ଟି କରିଛନ୍ତି କୀର୍ତ୍ତିମାନ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଭାରତୀୟ ହକି ଦଳ ଏକ ଓ ଏକାଗ୍ରଚିତ ହୋଇ ଖେଳିଛନ୍ତି। ତ୍ରିରଙ୍ଗା ଉଡ଼ାଇବାର ଝୁଙ୍କୁ ନେଇ ଖେଳିଛନ୍ତି। ପୁରା ଟିମ୍କୁ ଅଜସ୍ର ଶୁଭେଚ୍ଛା।
41 वर्ष बाद भारत ने ओलंपिक के अंदर हॉकी के अंदर जीतकर एक कीर्तिमान हासिल किया है। ये हमारी ऐतिहासिक सफलता है। पूरा देश में आज खुशी का माहौल है।
भारतीय मेंस हॉकी टीम को बहुत बहुत बधाई। निश्चित तौर पर एक टीम के रूप में बहुत अच्छा सब लोग खेले। लास्ट क्वार्टर में बहुत दबाव भी था, उससे पहले तो 5-3 से आगे थे, लेकिन उसके बावजूद जिस तरह से खिलाड़ियों ने प्रदर्शन किया वो अपने आप में दिखाता था कि दृढ़ निश्चय था कि अब की बार तिरंगा लहराएंगे ही, मेडल जीत कर आएंगे।
ଭାରତୀୟ ହକି ଦଳର ପୂର୍ବତନ ସଦସ୍ୟ ତଥା ହରିୟାଣା କ୍ରୀଡ଼ାମନ୍ତ୍ରୀ ସନ୍ଦୀପ ସିଂ ହକି ଟିମ୍କୁ ଜଣାଇଛନ୍ତି ବଧେଇ। ସନ୍ଦୀପ କହିଛନ୍ତି, ଟୋକିଓରେ ଚମତ୍କାର ଖେଳିଛି ଟିମ୍ ଇଣ୍ଡିଆ। ପ୍ରତିଟି ଖେଳାଳି 100%ରୁ ଅଧିକ ପ୍ରଦର୍ଶନ କରିଛନ୍ତି। ହକି କିମ୍ବଦନ୍ତୀ ଧ୍ୟାନଚାନ୍ଦଙ୍କ ପୁଅ ତଥା 1972 ଅଲିମ୍ପିକ୍ସରେ ଭାରତୀୟ ଦଳର ସଦସ୍ୟ ଥିବା ଅଶୋକ ଧ୍ୟାନଚାନ୍ଦ କହିଛନ୍ତି, ଏହି ମ୍ୟାଚ୍ ଆଗାମୀ ପିଢ଼ି ପାଇଁ ଏକ କିମ୍ବଦନ୍ତୀ ମ୍ୟାଚ୍ ଭାବେ ଉଦାହରଣ ହୋଇ ରହିବ।
कि 9 गोल इस मैच में हुए हैं और 9 गोल का ये कह सकते हैं कि कितने हार्ट ब्रेक और कितने हार्ट जो है वो हार्ट बीट जो अप एंड डाउन हुई होगी। तो मेरे हिसाब से ये one of the best match India खेली है और इन सिर्फ मेडल ही नहीं, पूरे देश भर के लोगों का दिल भी जीता है।
ये एक उदाहरण के तौर पर रखा जाएगा वर्ल्ड हिस्ट्री में, हॉकी की हिस्ट्री में ये मैच ऐसा खेला गया है इस ब्रॉन्ज मेडल को, जो मैंने 20-30 सालों के अंदर ऐसा मैच नहीं देखा है। ये मैच एक एग्जाम्पलरी पेश करेगा।
ସବୁଠି ଟିମ୍ ଇଣ୍ଡିଆର ଜୟ ଜୟକାର। କେଉଁଠି ରାସ୍ତାରେ ହୋଇଥିଲା ନାଚଗୀତ ତ କେଉଁଠି ଘର ଭିତରେ ସେଲିବ୍ରେସନ୍। ଟୋକିଓ ଟ୍ରାକ୍ରେ କମାଲ କରୁଥିଲେ ମିଡଫିଲ୍ଡର ଲଲିତ ଉପାଧ୍ୟାୟ। ଆଉ ଏପଟେ ଉତ୍ତରପ୍ରଦେଶ କାଶୀ ଘରେ ଉତ୍କଣ୍ଠାର ସହ ମ୍ୟାଚ୍ ଦେଖୁଥିଲେ ପୁରା ପରିବାର। ମନପ୍ରୀତ ସିଂ, ମନଦୀପ ସିଂ, ଶ୍ରୀଜେଶ, ନୀଳକାନ୍ତ ଶର୍ମା ସବୁ ଖେଳାଳିଙ୍କ ଘରେ ପରିବାର ଲୋକେ ଥିଲେ ଉତ୍ସାହିତ। ପ୍ରଥମ ତିନିଟି କ୍ୱାର୍ଟରରେ ଜର୍ମାନୀ ବିରୋଧରେ ଭାରତର ଦବଦବା ଖେଳରେ ଭରି ହୋଇଥିଲା ରୋମାଞ୍ଚ।
अंतरात्मा से हम लोग यही इंतजार कर रहे थे, कब इंडिया जीते।
बेटे को नहीं खेलने का थोड़ा बहुत तो
कुछ नहीं, इंडिया जीता ना।
बहुत अच्छा परफॉर्मेंस रहा है, बच्चे बहुत अच्छे मेहनत से खेले, जोर पूरा लगा दिया आज उन्होंने और मेडल एक हमारे हाथ आ गया है और बच्चों की जो मेहनत है कामयाब हुई है।
I am very proud of my son. Okay, he had won the third medal. I don't mind, but it is his third Olympics. But he has got one medal.
ଅଲିମ୍ପିକ୍ସରେ ଭାରତର ଐତିହାସିକ ବିଜୟ। ଏହିଠାରୁ ଆରମ୍ଭ ହେଲା ଭାରତୀୟ ହକିରେ ନୂଆ ଯୁଗ। ଭାରତୀୟ ଦଳକୁ ଶୁଭେଚ୍ଛା ବାର୍ତ୍ତାରେ ଏହି ସନ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ବିଜୟ ପ୍ରତିଟି ଭାରତୀୟଙ୍କୁ ଗର୍ବିତ କରିଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ରାହୁଲ ଗାନ୍ଧୀ କହିଛନ୍ତି, ହକିରେ ଏହି ବିରାଟ ସଫଳତା ଭାରତୀୟଙ୍କୁ ଆଣିଦେଲା ସ୍ୱତନ୍ତ୍ର ମୁହୂର୍ତ୍ତ। Bureau report, News 18 Odia.